ଭିକ ଦେ ପୁଅ, ଭିକ ଦେ, ଏ ମାଟାକୁ ତୁ ଭିକ ଦେ। ମୁଁ ବି କାନି ପାତି ମୋ ପୁଅର ଜୀବନକୁ ଭିକ ମାଗୁଛି। ଆରେ ପୁଅ, ମୁଁ ଗୋଟେ ଅସହାୟ ମା। ସୀତୁକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ରେ। ତା ବିନା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ମୁଁ କଣ ତୋର ଆଉ ଗୋଟାଏ ମା ନୁହଁ? ମୋ ସୀତୁ ଯଦି ଫାଶୀ ପାଇଯାଏ, ତାହେଲେ ଝିଅଟା କଣ ବିଧବାରୁ ସଧବା ହେଇଯିବ? ସମସ୍ତେ କହନ୍ତି ଏ ସହରରେ ଦିଟା କୋର୍ଟ, ଗୋଟେ ଅନ୍ଧ କାନୁନର କୋର୍ଟ ଆଉ ଗୋଟେ ବିକ୍ରାନ୍ତ ଠାକୁରର କୋର୍ଟ। ସେ କୋର୍ଟରେ ହୁଏତ ନ୍ୟାୟ ମିଳି ନପାରେ, ହେଲେ ବିକ୍ରାନ୍ତ ଠାକୁର କୋର୍ଟରେ ନ୍ୟାୟ ମିଳେ। ମତେ ନ୍ୟାୟ ଦେ ପୁଅ, ଏ ମାଟାକୁ ତୁ ନ୍ୟାୟ ଦେ, ନ୍ୟାୟ ଦେ ମତେ।
ନାଇଁ, ମୁଁ କାହାକୁ କିଛି ଦେଇପାରିବିନି। ଚାଲିଯାଅ, ଚାଲିଯାଅ ସମସ୍ତେ। ମୁଁ କାହାକୁ କିଛି ଦେଇପାରିବିନି। ସମସ୍ତେ ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ।
ମୁଁ କଣ ଖାଲି ହାତରେ ଫେରିଯିବି?
ଆଉ ମୁଁ କଣ ଖାଲି ହାତରେ ଫେରିଯିବି? ଆଉ ମୁଁ କଣ ଖାଲି ହାତରେ ଫେରିଯିବି?
ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ ଦରଦ କେତେ।
ମୁଁ ସମସ୍ତଙ୍କ କାନିରେ ଭିକ ଦେବି। ମେ ବିକ୍ରାନ୍ତ ଠାକୁର ସମସ୍ତଙ୍କୁ ନ୍ୟାୟ ଦବ। କେହି ବି ଖାଲି ହାତରେ ଫେରିବେନି। ସୀତେଶ ମାନସିଂଙ୍କୁ ମୁଁ ଫାଶୀ ପାଇବାରୁ ବଞ୍ଚେଇ ଦେବି।
ଭାଇନା, ଏଇଟା କଣ ତମ ବିଚାର? ଏଇଟା କଣ ତମ ଭଉଣୀ ପ୍ରତି ତମ ଭଲ ପାଇବା?
ମେ ବିକ୍ରାନ୍ତ ଠାକୁର ବିଚାର ଏ ପର୍ଯ୍ୟନ୍ତ ସରିନି ଆଶା। ମାଉସୀ, ତମ ପୁଅ ସୀତୁକୁ ମୁଁ ଗୋଟାଏ ସର୍ତ୍ତରେ ବଞ୍ଚେଇ ଦେବି, ଗୋଟାଏ ସର୍ତ୍ତ। ସିଏ ଯାହା ମଥାର ସିନ୍ଦୁର ପୋଛି ତାକୁ ବିଧବା କରିଛି, ସିଏ ତାରି ମଥାରେ ସିନ୍ଦୁର ଦବ।
ଭାଇନା, ମୁଁ
ଆଶା, ମୋ କଥାକୁ ତୋତେ ମାନିବାକୁ ପଡ଼ିବ, ଆଉ ବର୍ଷାକୁ ବି ମାନିବାକୁ ପଡ଼ିବ, କାହିଁକି ନା ଏଇଟା ବିକ୍ରାନ୍ତ ଠାକୁର ବିଚାର।
ଭାଇନା, ଭାଇନା, ମୋ କଥା ଟିକେ।
ବର୍ଷା, ମୋ ସୀତୁ ବଞ୍ଚିଯିବ, ଏଇଟା କଣ ତୋ ପାଇଁ ବଡ଼ କଥା ନୁହେଁ? ହ୍ୟାଲୋ ଏ ମା, ତୁ ଏ ମାଉସୀ କଥା ମାନି ତୋ ମନକୁ ବୁଝାଇ ଦେ, ସୀତୁକୁ ମନରୁ ପୋଛି ଦେ, ସୀତୁକୁ ତୁ ଭୁଲି ଯା ଲୋ। ମୁଁ ତୋ ଗୋଡ଼ ତଳେ ପଡୁଛି।
ମାଉସୀ, ସବୁଦିନ ମୁଁ କହେ, ସୀତୁର ଜୀବନ ପାଇଁ ମୁଁ ମୋ ଜୀବନକୁ ଦେଇଦେବି। ଆଜିଠୁ ମୁଁ ମୋ ଶଙ୍ଖା ସିନ୍ଦୁର, ମୋ ପ୍ରେମ, ମୋ ଭଲ ପାଇବା ଆଉ ମୋ ସୀତୁକୁ ମୁଁ ଏଇ ଭଉଣୀ କାନିରେ ଓଜାଡ଼ି ଦେଲି।
ଦେଖିଲେ ଜାଣିବ ଦରଦ କେତେ, ଦେଖି।